ଜଗନ୍ନାଥ। ମୋର ଜନ୍ମ ଚିତ୍ରକାର ପରିବାରରେ ଏବଂ ସାହି ମଧ୍ୟ ଚିତ୍ରକାର ସାହି। ତ ପିଲାଟି ଦିନୁ ମୁଁ ଜଗନ୍ନାଥଙ୍କ ଉପରେ ଚିତ୍ର ବହୁତ କିଛି ଆଙ୍କିଛି ଏବଂ ଆଜି ପର୍ଯ୍ୟନ୍ତ ବି ଆଙ୍କି ଚାଲିଛି। କିନ୍ତୁ ଯେଉଁ ଜଗନ୍ନାଥଙ୍କର ଆଉ ଭକ୍ତମାନଙ୍କ ମଧ୍ୟରେ ଯେଉଁ କୋଭିଡ଼ କଟକଣାକୁ ନେଇ ଯେଉଁ ଦୂରତା ମେଣ୍ଟେନ୍ କରାଯାଉଛି, ଦୂରତ୍ୱ ହେଇଛି ଜଗନ୍ନାଥ ଆଉ ଭକ୍ତମାନଙ୍କ ମଧ୍ୟରେ, ମୁଁ ମୋ ପେଣ୍ଟିଂ ମାଧ୍ୟମରେ ମୁଁ ତାହାକୁ ପରିପ୍ରକାଶ କରିଛି। ଯେମିତିକି ମୁଁ ପଟ୍ଟଚିତ୍ରରେ ଜଗନ୍ନାଥଙ୍କର ସୁନାବେଶ ଚିତ୍ର ଆଙ୍କିଛି ଏବଂ ଜଳରଙ୍ଗରେ ଆମର ଯେଉଁ ମୌନ ପାରା ଶ୍ରୀକ୍ଷେତ୍ର ଉଡ଼ି ଉଡ଼ି ଯା, ସିଏ ବି ଆଜି ହାରାସ ହେଇଯାଇଛି କି ଆମର ସିଏ ବି ମଧ୍ୟ ତାର ଆହାର ପାଉନି। ଇଏ ମାନେ ଭଗବାନଙ୍କର ଜଗନ୍ନାଥଙ୍କର ଯେଉଁ ପ୍ରସାଦ ବି ସେବନ କରିପାରୁନି। ଏସବୁ ନେଇକରି ମୁଁ ବହୁତ ଗୁଡ଼ିଏ ଚିତ୍ର ଆଙ୍କିଥିଲି ଏବଂ ମୁଁ କାନଭାସରେ ବି ମଧ୍ୟ ଜଗନ୍ନାଥଙ୍କର ଯେଉଁ ମାନେ ଦୂରତା, ଲୋକମାନେ ଅପେକ୍ଷା କରିଛନ୍ତି ଜଗନ୍ନାଥ କେବେ ରଥଯାତ୍ରାକୁ ଆସିବେ ଏବଂ ସମସ୍ତେ ଭର୍ଚୁଆଲ୍ ମାଧ୍ୟମରେ ଦର୍ଶନ କରିପାରିବେ, ତାହାକୁ ମଧ୍ୟ ମୁଁ ଚିତ୍ରରେ ଆଙ୍କିଛି। ଏବଂ ମୁଁ ଆମର ଓଡ଼ିଶା ଲଳିତ କଳା ଏକାଡେମୀ ପକ୍ଷରୁ ଗୋଟେ ଜଗନ୍ନାଥଙ୍କ ଉପରେ ପେଣ୍ଟିଂ 100 ଜଣ ଆର୍ଟିଷ୍ଟକୁ ନେଇକରି ଗୋଟେ ଚିତ୍ରଶିଳ୍ପୀ ଅନଲାଇନ୍ ମାଧ୍ୟମରେ ହୋଇଥିଲା, ମୁଁ ସେଥିରେ ବି ମାନେ ପାର୍ଟିସିପେଟ୍ କରିଥିଲି ଏବଂ ସେଥିରେ ବି ମୁଁ ଜଗନ୍ନାଥଙ୍କ ଉପରେ କିଛି ଚିତ୍ର ଆଙ୍କିଥିଲି। ଆଉ ମୋର ଯେ ଏଇଆ ଉଦ୍ଦେଶ୍ୟ ରହୁଛି ଯେ କି ଆମର ଯେଉଁ କୋଭିଡ଼ କଟକଣାରେ ଜଗନ୍ନାଥ ବାହାରକୁ ଆସିଛନ୍ତି, ତାକୁ ଦୂର ଦୂର କରନ୍ତୁ, ମୁଁ ହିଁ ଠାକୁରଙ୍କ ପାଖରେ ମୋର ନିବେଦନ ରହୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।